ବର୍ତ୍ତମାନ ସମୟ ହେଉଛି ରାତି 2:30। ଆମେ ଆସି ଆଜି ପହଞ୍ଚିଛୁ ପୁରୀ ମେଡ଼ିକାଲ ଛକରେ। ଦର୍ଶକ ବନ୍ଧୁ, କଥା ହେଉଛି କର୍ମକ୍ଷେତ୍ରରୁ ଫେରିଲା ବେଳେ ଲୋକମାନଙ୍କର ବିଳମ୍ବ ହୋଇଥାଇପାରେ। ରାତିରେ ଅନେକ ଲୋକ ଘରକୁ ଫେରୁଛନ୍ତି, ପୁରୀକୁ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି। ହେଲେ ରାତିରେ ଯଦି ଭୋକ ହେଲା, ଖାଇବା ଖୋଜିବାରେ ଆପଣମାନେ ଟିକେ ହଇରାଣ ହେଉଥିବେ। ଆମେ ଆପଣଙ୍କୁ କହିବୁ, ଗୋଟେ ସିଧା ଚିତ୍ର ଦେଖାଉଛୁ। ମେଡ଼ିକାଲ ଛକ ସାମ୍ନାରେ ରାତି 2:30ରେ ମିଳୁଛି ଚପ୍, ମଟର ତରକାରୀ, ନିମିକି ଏବଂ ତା ସହିତ ଉପମା ଏବଂ ଆରିସା କାକେରା। ମଉସା ଆମର ପ୍ରସ୍ତୁତ କରୁଛନ୍ତି ଏଇ ଖାଦ୍ୟ। ଯେତେବେଳେ କି ମେଡ଼ିକାଲ ପାଖରେ ଯେତେକ ସବୁ ଲୋକ ଅଛନ୍ତି କିମ୍ବା କୌଣସି ରୋଗୀଙ୍କର ଯେତେକ ସାଥୀମାନେ ଅଛନ୍ତି, ସେମାନେ ଖାଇବାରେ କିଛିଟା ଅସୁବିଧା ହେଇଥିବେ, ତାର ଅଭାବଟା ପୂରଣ କରୁଛନ୍ତି ଆମର ଏଇ ମଉସା ଯେଉଁ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମଉସା, ଲୋକାଲ 18କୁ ସ୍ୱାଗତ। ଆପଣ ପରିଚୟଟା ଦେବେ।
ମୋ ନାଁ ବିରଞ୍ଚି ନାରାୟଣ ପଟ୍ଟନାୟକ। ଆମ ଘର ବଳବଣ୍ଡି। ମୋ ବାପା ନାଁ ରଘୁନାଥ ପଟ୍ଟନାୟକ।
ରାତିରେ ଏଇ ଯୋଉ ଆପଣ କ'ଣ କ'ଣ ସବୁ ଛଣାଛଣି କରୁଛନ୍ତି?
ଆଜ୍ଞା, ଆଳୁଚପ ହଉଛି, ବରା ହଉଛି, ଉପମା ହଉଛି, ତରକାରୀ ହଉଛି, ଆରିସା ପିଠା, ନିମିକି। ଆଉ ବିସ୍କୁଟ।
ଏତେ କେତେ ଲୋକ ରାତିରେ ହଉଛନ୍ତି?
ହଁ, ହଉଛନ୍ତି ଲୋକ। ମେଡିକାଲ ଲୋକ ବହୁତ ହଉଛି, ଡେଲିଭରି ଲୋକ। ତାଙ୍କର ଛଅଟା ଆଇଟମ ଦରକାର: ଗରମ ପାଣି, କଞ୍ଚା କ୍ଷୀର ଆଉ ବ୍ଲେଡ, ସାବୁନ ସବୁ ଦିଆହଉଛି।
ଆଚ୍ଛା, ଲୋକମାନେ ଗୋଟେ ରାତିରେ କୌଣସି ଜିନିଷ ଖୋଜିବା ବେଳେ, ବିଶେଷ କରି ଖାଦ୍ୟ ଖୋଜିବା ବେଳେ ହଇରାଣ ହୋଇଥାନ୍ତି। ଆପଣ ସେଇଟା ପୂରଣ କରୁଛନ୍ତି। କଣ କହିବେ ତାକୁ ନେଇକି? କେମିତି ଗୋଟେ ମୁଣ୍ଡକୁ ଆସିଲା?
ଏଇନା ସେ ଫ୍ୟାମିଲି ଆସିଲେ, କିଛି ଖାଇନଥିଲେ, ବୁଲି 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 କିଛି ପାଇଲେନି, ଏଇଠି ଖାଇଲେ, ଗାଡି ଲଗେଇଲେ। ତାଙ୍କ ଝିଅ ପିଲାମାନେ ସବୁ ସାତ ଜଣ ଆଠ ଜଣ ଖାଇକି ଗଲେ।
ତେବେ କେତେବେଳେ ପ୍ରସ୍ତୁତ କରୁଛନ୍ତି ଆଉ କେତେବେଳେ ଆଣୁଛନ୍ତି ବିକିବାକୁ?
ମୁଁ ରାତି 12ଟାରେ ପ୍ରସ୍ତୁତ କରୁଛି, ଏଠି 12:30 1ଟାରେ ଖୋଲୁଛି। ଆଜ୍ଞା।
12:30ରୁ କେତେଟା ପର୍ଯ୍ୟନ୍ତ ବସୁଛନ୍ତି?
5ଟା ପର୍ଯ୍ୟନ୍ତ।
5ଟା ପର୍ଯ୍ୟନ୍ତ ବସୁଛନ୍ତି। କେତେ ଖୁସି ଲାଗୁଛି? ଖାଇବା ବିକିବା ଦୂରର କଥା, ଲୋକଙ୍କର ସେବା ହେଇଯାଉଛି।
ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ?
ମୋ ସ୍ତ୍ରୀ କି କ୍ୟାନ୍ସର ଆଜ୍ଞା। ମୋର ହାର୍ଟ ବେମାରୀ। ସେଥିପାଇଁ ଗୋଟେ ସେବା କରୁଛି ଏଠି ବସି।
ଆଚ୍ଛା, ନିହାତି ଭାବରେ ଆପଣଙ୍କ ଘରେ ଏତେ ସୁବିଧା ଅସୁବିଧା ଥାଇକି ବି ଆପଣ ଗୋଟେ ସେବା କରୁଛନ୍ତି।
ଆଜ୍ଞା, ଭଡ଼ା ଅଛି ମୁଁ। ମୋ ଘର ଏଇଠି ବଳବଣ୍ଡିରେ, କିନ୍ତୁ ମୁଁ ଭଡ଼ା ଅଛି ଆଜି ପର୍ଯ୍ୟନ୍ତ। ମୋ ବାପ ଏଇଠି ଜନ୍ମ, ମୁଁ ଏଇଠି ଜନ୍ମ, ମୁଁ ଭଡ଼ା ଅଛି।
ଗୁଜୁରାଣ ମେଣ୍ଟି ଯାଉଛି?
ଆଜ୍ଞା।
ନିଶ୍ଚିତ ଭାବରେ। ଆମେ କଥା ହଉଥିଲୁ ସେ ମଉସାଙ୍କ ସହିତ। ସେ ମଉସା ଏଠି ବିକ୍ରି କରୁଛନ୍ତି କିଛି ଜଳଖିଆ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ମଧ୍ୟ ଧୀରେ ଧୀରେ ଜମୁଛି। ଯେଭଳି ରାତି ବଢୁଛି, ସେଭଳି ଭାବରେ ଭିଡ଼ ଜମୁଛି ଜଳଖିଆ ପାଇଁ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।
30।